ହ୍ୟାଲୋ, ହାଏ, ନମସ୍କାର। ସୁନିତା ହୋମ୍ କିଚେନକୁ ସ୍ୱାଗତ। ବସୁମତୀ ସ୍ନାନ ଦିନ ଅରୁଆ ଚାଉଳ କୋକନଟ୍ କ୍ଷୀରି ମୁଁ ବନେଇଥିଲି, ଆପଣଙ୍କୁ ମୁଁ ସେୟାର କରିବି ଆଜି। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଗୋଟେ ଗିନା ମୁଁ ଅରୁଆ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ମୁଁ ସଫା କରି ନେଇଛି। ପ୍ରେସର କୁକରରେ ମୁଁ ଧୋଇକି ସେଇ ଚାଉଳକୁ ମୁଁ ପକାଇ ନେଇଛି। 3ରୁ 4ଟା ଆମେ ସିଟିକି ଦେବା। ବଡ଼ ନଡ଼ିଆ ଗୋଟେ ନେଇଛି। ଆପଣ ହାର୍ଡ଼ ନଡ଼ିଆ ନେବେନି, ବହୁତ କହଳ ନଡ଼ିଆ ନେବେ। ତାର ପେଷ୍ଟ କଲେ ପୁରା ଚିକଣ ଆସିଥାଏ, କ୍ଷୀରିରେ ପକାଇଲେ ଭାରି ଟେଷ୍ଟ ଲାଗେ। ସେ ନଡ଼ିଆକୁ ବଡ଼ ଗିନାରେ ମୁଁ କାଢ଼ି ନେଇଛି। ସବୁତକ ପେଷ୍ଟ ବନେଇ ନେଇଛି। ଗୋଲ ଲଙ୍କା, ଲବଙ୍ଗ ଆଉ ଗୁଜୁରାତି, କାଜୁ ଆଉ ତେଜପତ୍ରକୁ ମୁଁ ଏଇଠି କାଢ଼ି ନେଇଛି। 3ରୁ 4ଟା ସିଟି ବାଜି ସାରିଛି। ଆମେ ସେଠି ପ୍ରେସର କୁକର୍ ଖୋଲିବା। ଗୋଲ ଲଙ୍କା ଆଉ ଗୁଜୁରାତିକି ଆମେ ଭଲ ଭାବରେ ପାଉଡ଼ର କରି ନେବା। ପ୍ରେସରର ଢଙ୍କନ କାଢ଼ି ନେବା। ପରଫେକ୍ଟ ଭାବେ ସିଝି ଯାଇଛି। ସିଝା ଚାଉଳ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ସେଇ ବେଲାରେ ପୁରା ଘାଣ୍ଟି ନେବା। ବଢ଼ିଆ ସେ ପେଷ୍ଟ ବନିଯାଇଛି। ଗରମ ପାଣି ଟିକେ ଆଡ଼୍ କରି ଆମେ ଭଲ ଭାବରେ ଘାଣ୍ଟି ନେବା। ପୁରା ମିଳେଇଯିବ ସେଇ ଚାଉଳ ଗୁଡ଼ାକ। କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲା। ଗୋଟେ ବଡ଼ ନଡ଼ିଆ ଗୋଟେ ମୁଁ ପୁରା ପେଷ୍ଟ କରିଥିଲି, ପୁରା ଚିକଣ ସେ ବାଟି ହେଇଯାଇଛି। ଆମେ ସେଇଥିରେ ପ୍ରେସରରେ ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା। ଚାଉଳ ଆଉ ସେଇ ନଡ଼ିଆକୁ ପୁରା ଭଲ ଭାବରେ ମିଶାଇ ନେବା। ବଢ଼ିଆ ସେ ଚିକଣ ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ମିଳେଇ ଯାଇଛି। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଶୀ କ୍ଷୀର ମୁଁ 500 ଗ୍ରାମ ରଖିଥିଲି, ସେଥିରେ ଆମେ ସେଇ ପ୍ରେସରରେ ଆମେ ପକାଇ ନେବା ସବୁତକ କ୍ଷୀର। ଚାଉଳ, ନଡ଼ିଆ, କ୍ଷୀରକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲସେ ଘାଣ୍ଟିକି ପୁରା ମିଶାଇ ନେବା। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ସେ ପୁରା ମେଲ୍ଟ ହେଇଯାଇଛି। ଆମେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେବା। ଭଲ ଭାବରେ ଘାଣ୍ଟି ନେବା। ଭଲସେ ପୁରା ମିଳେଇଯିବ। ଆମେ ସେଥିରେ ଚିନି ଆଡ଼୍ କରିବା। ଗୋଟେ ଗିନା ମୁଁ ଚାଉଳ ନେଇଥିଲି, ଏଠି ଦେଢ଼ ଗିନା ମୁଁ ଚିନିକୁ ଆଡ଼୍ କରିଛି। ଗୋଟେ ଗିନା ଅରୁଆ ଚାଉଳରେ ଏତେ ସାରା କ୍ଷୀରି ବନିଛି। 5 ଲିଟର ପ୍ରେସର କୁକରରେ ପୁରା ଭର୍ତ୍ତି ହେଇସାରିଛି କ୍ଷୀରି। ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ ହେଇଛି, ବନିଛି। ଆପଣଙ୍କର ଯଦି ସୁଗର ଅଛି, ଆପଣ ଚିନିକୁ କମ୍ ଅଧିକ କରିପାରିବେ। ଆପଣଙ୍କ ଅନୁସାରେ ଚିନି ବ୍ୟବହାର କରିପାରିବେ। ବେଶୀ ଦେବେନି, କମ୍ ଖାଇଲେ ଭଲ। ଚାଉଳ, ଚିନି, ନଡ଼ିଆ ସବୁ ମେଲ୍ଟ ହେଇସାରିଛି। ଗୋଲ ଲଙ୍କା ଆଉ ଗୁଜୁରାତି ପାଉଡ଼ରକୁ ଆମେ ସେଇ କ୍ଷୀରିରେ ପକାଇବା। ଗୁଜୁରାତିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଗୁଜୁରାତି ପାଉଡ଼ରକୁ ପୁରା ଭଲ ଭାବରେ ପକାଇ ସାରିଲା ପରେ ଭଲ ଭାବରେ ଆମେ ଘାଣ୍ଟି ନେବା। ପୁରା ମିଶିଗଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ପୁରା ବଢ଼ିଆ ସେ ମିକ୍ସ ହେଇ ଆସିଲାଣି। ଘର ସାରା ବାସ୍ନାରେ ପୁରା ମହକୁଛି। ଗୋଟେ ପ୍ୟାନ୍ରେ ଆମେ କାଜୁ, କିସମିସ୍, ତେଜପତ୍ର, ଲବଙ୍ଗକୁ ଆମେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଶୀ ଘିଅ ପକାଇକି ଆପଣମାନେ ଭାଜିବେ, ତା'ର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଆମେ ସେ ବ୍ରାଉନ୍ ହେଇ ଆସିଲାଣି, ଆମେ ସବୁତକ ପକାଇ ନେବା। ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ସାଙ୍ଗମାନେ, ଆପଣ ନିଜେ ବନାନ୍ତୁ, ଅଧିକ କୋକନଟ୍ ପକାଇ ବନାନ୍ତୁ, ପୁରା ବହୁତ ଟେଷ୍ଟି ଲାଗିବ। କମ୍ ଚାଉଳରେ ଅଧିକ କୋକନଟ୍ ପକାଇବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଅରୁଆ ଚାଉଳରେ ଘରେ ବନାନ୍ତୁ। ଚାଉଳ କ୍ଷୀରି ମାତା ଲକ୍ଷ୍ମୀକି ବହୁତ ତାଙ୍କର ପ୍ରିୟ। ବସୁମତୀ ସ୍ନାନ ଦିନ ମୁଁ ଏଇ କ୍ଷୀରି ବନେଇଥିଲି।
ଆପଣଙ୍କୁ ସେୟାର କରିବି ବୋଲି ମୁଁ ଆପଣଙ୍କୁ ସେୟାର କଲି। ମୋ ଚ୍ୟାନେଲକୁ ଯଦି ପସନ୍ଦ କରୁଥାନ୍ତି, ଆପଣ ନିହାତି ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବେ। ଆପଣଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁଠାରୁ ଗର୍ବ। ଆପଣଙ୍କର ଭଲ ପାଇବା ହିଁ ମୋ ପାଇଁ ହେଉଛି ସବୁଠାରୁ ଗର୍ବ। ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଅଧିକରୁ ଅଧିକ ଟ୍ରାଏ କରିବି। ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ଆପଣ ସହିତ ଗପୁ ଗପୁ ପୁରା ପରଫେକ୍ଟ ଭାବରେ କ୍ଷୀରି ବନି ଆସିଲାଣି। ଆମେ ଲାଷ୍ଟରେ ଅମୁଲ ପାଉଡ଼ରକୁ ଆମେ ପକାଇ ନେବା। ଲାଷ୍ଟରେ ଅମୁଲ ପାଉଡ଼ର ପକାଇ ନେବେ। ଅମୁଲକୁ ପୁରା ପକାଇ ସାରିଲା ପରେ ଭଲ ଭାବରେ ଆମେ ଘାଣ୍ଟି ନେବା। ପୁରା ମିକ୍ସ ହେଇସାରିଛି। ନିଜେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପୁରୀ ସହିତ, ପରଟା ସହିତ ଖାଇଲେ କ୍ଷୀରି ବହୁତ ବଢ଼ିଆ ଲାଗେ। ପୁରୀ, ପରଟା, ରୁଟି ସହିତ ମୋତେ କ୍ଷୀରି ବହୁତ ଭଲ ଲାଗେ। ଆପଣଙ୍କୁ କିପରି ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।